ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଆଜି ବି ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ ବଜ୍ରପାତର ସମ୍ଭାବନା। 21ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ କରାଗଲା ଜାରି। ତେବେ ରାଜ୍ୟରେ ବଡ଼ ବର୍ଷା ହେବାର ସମ୍ଭାବନା ନଥିବା ବେଳେ ଓଡ଼ିଶାର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନାଟି ଅଧିକ ରହିଅଛି। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନାଟି ଜାରି କରାଯାଇଅଛି। ତେବେ ଆସନ୍ତା 6 ଘଣ୍ଟା ମଧ୍ୟରେ ରାଜ୍ୟର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, ମାଲକାନଗିରି ଓ କୋରାପୁଟ ପ୍ରଭୃତି 21ଟି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ହେବାର ସମ୍ଭାବନାଟି ଅଧିକ ରହିଅଛି। ଏହାକୁ ଦୃଷ୍ଟିରେ ରଖି ସମସ୍ତ ଜିଲ୍ଲାଗୁଡ଼ିକ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ଆସନ୍ତା 24 ଘଣ୍ଟା ମଧ୍ୟରେ ଭୁବନେଶ୍ୱର, କଟକ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ମଧ୍ୟାହ୍ନ ପରେ ଆକାଶ ଆଂଶିକ ମେଘୁଆ ରହିବା ସହ ଅପରାହ୍ନରୁ ସନ୍ଧ୍ୟା ମଧ୍ୟରେ ହାଲୁକା ବର୍ଷା ସହ କାଳବୈଶାଖୀ ହେବାର ସମ୍ଭାବନାଟି ରହିଛି ବୋଲି ଜାରି ଏକ ସତର୍କ ସୂଚନାରେ କୁହାଯାଇଅଛି। ପରବର୍ତ୍ତୀ ଖବର, ସର୍ବନିମ୍ନ ମାସିକ ଭତ୍ତା 750 ଟଙ୍କା ହେବ, ଉପକୃତ ହେବେ 48 ଲକ୍ଷ ହିତାଧିକାରୀ। ତେବେ ଜାତୀୟ ସାମାଜିକ ସୁରକ୍ଷା ଯୋଜନା ଓ ମଧୁବାବୁ ପେନ୍ସନ୍ ଯୋଜନାରେ ମାସିକ ଭତ୍ତା ପାଉଥିବା ହିତାଧିକାରୀମାନଙ୍କ ପାଇଁ ଖୁସି ଖବର। ରାଜ୍ୟରେ ସରକାର ସର୍ବନିମ୍ନ ଭତ୍ତା ପରିମାଣକୁ 500ରୁ 750 ଟଙ୍କାକୁ ବୃଦ୍ଧି କରିବାକୁ ଯାଉଛନ୍ତି। ଆସନ୍ତା ଆର୍ଥିକ ବର୍ଷର ଏନେଇ ବଜେଟ୍ ବ୍ୟୟବରାଦ ହେବ ଓ ସାଧାରଣ ନିର୍ବାଚନ ପୂର୍ବରୁ ଏହି ବର୍ଦ୍ଧିତ ମାସିକ ଭତ୍ତା ହିତାଧିକାରୀମାନଙ୍କୁ ମିଳିବ ବୋଲି ଏପର୍ଯ୍ୟନ୍ତ ଜଣାପଡ଼ିଅଛି। ଏହାଦ୍ୱାରା ମାସିକ ଭତ୍ତା ପାଉଥିବା ପ୍ରାୟ 48 ଲକ୍ଷ ବୃଦ୍ଧ ବୃଦ୍ଧା, ବିଧବା, ଦିବ୍ୟାଙ୍ଗ, କିନ୍ନର, ଅନାଥ ଶିଶୁ, ଅବିବାହିତ ଝିଅ ଉପକୃତ ହେବେ। ରାଜ୍ୟର ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗରୁ ମିଳିଥିବା ସୂଚନା ଅନୁସାରେ ଆସନ୍ତା 2023-24 ଆର୍ଥିକ ବର୍ଷରୁ ସମାଜରୁ ନିଷ୍ପେଷିତ ବର୍ଗର ଲୋକମାନଙ୍କୁ ମାସିକ ଭତ୍ତା ଆକାରରେ ସର୍ବନିମ୍ନ 750 ଟଙ୍କା ମିଳିବ। 60ରୁ 79 ବର୍ଷ ବୟସ ପର୍ଯ୍ୟନ୍ତ ସମସ୍ତଙ୍କୁ ମାସିକ ଭତ୍ତା ଆକାରରେ 500 ଟଙ୍କା ପରିବର୍ତ୍ତେ 750 ଟଙ୍କା, 80 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ 700ରୁ 900 ଟଙ୍କା ଏବଂ 80 ବର୍ଷରୁ ଅଧିକ ତଥା 60% ଭିନ୍ନକ୍ଷମ ବ୍ୟକ୍ତିଙ୍କୁ 900 ବଦଳରେ 1000 ଟଙ୍କା ମାସିକ ଭତ୍ତା ମିଳିବ। ସେହିପରି ମଧୁବାବୁ ପେନ୍ସନ୍ ଯୋଜନାରେ ମୋଟ 28.33 ଲକ୍ଷ ହିତାଧିକାରୀଙ୍କୁ ମାସିକ ଭତ୍ତା ଦେବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ଏବେ ପ୍ରାୟ 27.70 ଲକ୍ଷ ହିତାଧିକାରୀ ଏହି ଯୋଜନାରେ ମାସିକ ଭତ୍ତା ପାଉଛନ୍ତି। ଏବେ ପରବର୍ତ୍ତୀ ଖବର ଶୁଣିବା ଆଗରୁ ସମସ୍ତଙ୍କୁ ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଆପଣମାନେ ସମସ୍ତେ ନିଜର ମାଆକୁ ଅଧିକ ଭଲ ପାଆନ୍ତି ନା ନିଜର ମୋବାଇଲକୁ? ଯଦି ନିଜର ମାଆକୁ ଅଧିକ ଭଲ ପାଉଥିବେ, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ନିଜ ମୋବାଇଲକୁ ଅଧିକ ଭଲ ପାଉଥିବେ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ପରବର୍ତ୍ତୀ ଖବର, ଓଡ଼ିଶାରେ 108 ଆମ୍ବୁଲାନ୍ସକୁ ଜାତୀୟ ସ୍ୱୀକୃତି। ତେବେ ରାଜ୍ୟରେ ମାଗଣା ଆମ୍ବୁଲାନ୍ସ ସେବା ଯୋଗାଉଥିବା 108 ଆମ୍ବୁଲାନ୍ସକୁ ଜାତୀୟ ସ୍ୱୀକୃତି ମିଳିଅଛି। ନୂଆଦିଲ୍ଲୀର ରଜିଏଟ୍ ହାଉସର ଆୟୋଜିତ ଏକ ପୁରସ୍କାର ବିତରଣ ଉତ୍ସବରେ 108 ଆମ୍ବୁଲାନ୍ସକୁ ଇଟି ଲିଡରସିପ୍ ଏକ୍ସିଲେନ୍ସ ଆୱାର୍ଡ 2022 ପ୍ରଦାନ କରାଯାଇଅଛି। ପ୍ରି ହସ୍ପିଟାଲ କେୟାର ବର୍ଗରେ ଜରୁରୀକାଳୀନ ଚିକିତ୍ସା ସେବା ପାଇଁ ଏହି ପୁରସ୍କାର ଦିଆଯାଇଅଛି। ଅଭିନେତ୍ରୀ ଇଶା ଗୁପ୍ତା ଓଡ଼ିଶାରେ 108 ଆମ୍ବୁଲାନ୍ସ ପରିଚାଳନା କରୁଥିବା ଚିକିତ୍ସା ହେଲ୍ଥ କେୟାରର ରାଜ୍ୟ ମୁଖ୍ୟ ସବ୍ୟସାଚୀ ବିଶ୍ୱାଳଙ୍କୁ ଏହି ପୁରସ୍କାର ପ୍ରଦାନ କରିଥିଲେ। ପରବର୍ତ୍ତୀ ଖବର, ପାଟଣା ରେଞ୍ଜକୁ ପୁଣି ଥରେ ଧସେଇ ପଶିଲେ ହାତୀପଲ, ଭୟରେ ଅଞ୍ଚଳବାସୀ। ତେବେ କିଛି ମାସ ବ୍ୟବଧାନରେ ପୁଣି ପାଟଣା ରେଞ୍ଜକୁ ଧସେଇ ପଶିଲେ ହାତୀପଲ। ଘର ଭାଙ୍ଗିବା ସହ ଏକର ଏକର ଫସଲ ନଷ୍ଟ କରିଛନ୍ତି, ଯାହାକୁ ନେଇ ଭୟଭୀତ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ବନ ବିଭାଗ ପକ୍ଷରୁ ହାତୀପଲଙ୍କୁ ଘଉଡ଼ାଇବାକୁ ଉଦ୍ୟମ ଜାରି ରହିଅଛି। ଖବର ଅନୁଯାୟୀ ହାତୀପଲ କରଞ୍ଜିଆ ରେଞ୍ଜରୁ ଆସି ସାରପଡ଼ା ସେକ୍ସନରେ ଚାରୋଟି ଘର ଭାଙ୍ଗିବା ସହ ଏକର ଏକର ଧାନ ଫସଲ ମାଡ଼ି ନଷ୍ଟ କରିଛନ୍ତି। ସାରପଡ଼ା ସେକ୍ସନର ଚାତରପାଣି ଗାଁର ବସନ୍ତ ମହାନ୍ତ, ବିମଳା ମହନ୍ତ, ବାଇକଣ ଗାଁର ନିରଞ୍ଜନ ମହାନ୍ତ ଏବଂ ଖୁଣ୍ଟାପଡ଼ା ଗାଁର ହାଜାରୀ ତନ୍ତୀଙ୍କ ଘରେ ପଶିବା ସହ ଧାନ ଚାଉଳକୁ ଖାଇ ନଷ୍ଟ କରିଦେଇଛନ୍ତି। ରାତିରେ ଘରେ ପଶିବା ପରେ ଲୋକ ଶୋଇଥିବା ସମୟରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏବେ ହାତୀପଲ ଭାଗ ଭାଗ ହୋଇ ଜଗନ୍ନାଥପୁର ଏବଂ ଗଜିଟାଙ୍ଗିରି ଗାଁ ନିକଟରେ ଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଅଛି। ଗାଁ ନିକଟରେ ହାତୀପଲ ଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ବନ ବିଭାଗ ହାତୀପଲଙ୍କ ପଛରେ ରହି ଗତିପଥ ଉପରେ ନଜର ରଖିଅଛି। ଖୁବ୍ ଶୀଘ୍ର ଅଞ୍ଚଳରୁ ହାତୀପଲକୁ ଘଉଡ଼ାଇବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ତେବେ ମତ୍ସ୍ୟ ଉତ୍ପାଦନରେ ଓଡ଼ିଶା ଦେଶରେ ଚତୁର୍ଥ ସ୍ଥାନ ହାସଲ କରିଅଛି। 2 ଦଶନ୍ଧି ମାଛ ଉତ୍ପାଦନ 2.60 ଲକ୍ଷ ମେଟ୍ରିକ୍ ଟନ୍ରୁ ବୃଦ୍ଧି ପାଇ ଓଡ଼ିଶା 2021-22ରେ 9.91 ଲକ୍ଷ ମେଟ୍ରିକ୍ ଟନ୍ରେ ପହଞ୍ଚିଅଛି। ଏନେଇ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, ମତ୍ସ୍ୟ ଚାଷ ଅନୁକୂଳ ନୀତି, ଅତି ଆଧୁନିକ ଜ୍ଞାନକୌଶଳର ଉନ୍ନତି ପ୍ରଜାତିର ମାଛ ଚାଷ ଓ ଖାଦ୍ୟ ମତ୍ସ୍ୟ ପ୍ରୟୋଗରେ ମାଛ ଚାଷରେ ଉଲ୍ଲେଖନୀୟ ଅଭିବୃଦ୍ଧି ଘଟିଅଛି। ଆସୋଚାମ ଦ୍ୱାରା ଆୟୋଜିତ ଭାରତରେ ମାଛ ଚାଷ ଏବଂ ସାମୁଦ୍ରିକ ଖାଦ୍ୟ ପ୍ରକ୍ରିୟା।
ସୁଦୃଢ଼ୀକରଣ ଶୀର୍ଷକ ୱେବିନାରରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ ମନ୍ତ୍ରୀ 2000 ଏବଂ 2001ରେ ରାଜ୍ୟରେ 1046 କୋଟି ଟଙ୍କା ମୂଲ୍ୟର ମାଛ ଚାଷ ଉତ୍ପାଦନ ହୋଇଥିବା ବେଳେ 2020 ଏବଂ 2021ରେ ଏହା ପ୍ରାୟ 10 ଗୁଣା ବୃଦ୍ଧି ପାଇ 10,815 କୋଟି ଟଙ୍କାରେ ପହଞ୍ଚିଅଛି। ରାଜ୍ୟରେ ମୋଟ ମୂଲ୍ୟ ଯୋଗଦାନର ମତ୍ସ୍ୟ କ୍ଷେତ୍ରର ଅବଦାନ 2.4% ହୋଇପାରିଅଛି। ତେବେ କ୍ଷୀରପାଣି ଚିଙ୍ଗୁଡ଼ି ଚାଷରେ ମଧ୍ୟ ମତ୍ସ୍ୟ ଉତ୍ପାଦିକା ପ୍ରାୟ 6 ଗୁଣ ବୃଦ୍ଧି ପାଇଅଛି। ସେହିପରି ରାଜ୍ୟରେ 480 କିଲୋମିଟର ଦୀର୍ଘ ସାମୁଦ୍ରିକ ଉପକୂଳର ଉପଯୁକ୍ତ ବିନିଯୋଗ ଯୋଗୁଁ ବିଗତ 20 ବର୍ଷରେ ରାଜ୍ୟରେ ସାମୁଦ୍ରିକ ଖାଦ୍ୟ ରପ୍ତାନୀ 2000 ଏବଂ 2001ରେ 379 କୋଟି ଟଙ୍କାରୁ 12 ଗୁଣା ବୃଦ୍ଧି ପାଇ 2001 ଏବଂ 2022ରେ 4526 କୋଟି ଟଙ୍କାରେ ପହଞ୍ଚିଅଛି। ପରବର୍ତ୍ତୀ ଖବର, ଏସିଆ କପ୍ର ନାମ ବଦଳିଲା। ତେବେ ଉଦ୍ଘାଟନ ହେବାର ମାତ୍ର କିଛି ଘଣ୍ଟା ପୂର୍ବରୁ ଚଳିତ ଏସିଆ କପ୍ କ୍ରିକେଟ ପ୍ରତିଯୋଗିତାର ନାମ ବଦଳି ଯାଇଥିଲା। ଏସିଆ କ୍ରିକେଟ ପରିଷଦର ଏସିସି ଅନୁମୋଦନ କ୍ରମେ ଏହି ଛଅଟି ଦଳୀୟ ପ୍ରତିଯୋଗିତାରେ ନାଁ ଡିପି ୱାର୍ଲଡ ଏସିଆ କପ୍ 2022 ରଖାଯାଇଥିଲା। ଡିପି ୱାର୍ଲଡ ଚଳିତ ଏସିଆ କପ୍ର ମୁଖ୍ୟ ପ୍ରଯୋଜକ ହୋଇଥିବା ଏସିସି ଘୋଷଣା କରିଥିଲେ। ଚଳିତ ଏସିଆ କପ୍ ଶନିବାର ଆରମ୍ଭ ହୋଇଥିଲା ବେଳେ 11 ସେପ୍ଟେମ୍ବର ଶେଷ ହେବ। ଏହି ପ୍ରତିଯୋଗିତାରେ ମୋଟ 13ଟି ମ୍ୟାଚ୍ ଖେଳାଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବନ୍ୟା ପୀଡ଼ିତଙ୍କୁ ସହଯୋଗର ହାତ ବଢ଼ାନ୍ତୁ ଦେଶର ବ୍ୟବସାୟୀ ବୋଲି କହିଲେ ପାକିସ୍ତାନର ପ୍ରଧାନମନ୍ତ୍ରୀ। ତେବେ ପାକିସ୍ତାନରେ ପ୍ରବଳ ବର୍ଷା ପରେ ବନ୍ୟା ଆସିଅଛି। ବନ୍ୟା ଯୋଗୁଁ 1000 ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ହୋଇସାରିଅଛି। ସେହିପରି ହଜାର ହଜାର ଲୋକ ଆହତ ଗୁରୁତର ହୋଇଯାଇଛନ୍ତି। ଦେଶର ଆର୍ଥିକ ଅବସ୍ଥା ଭଲ ନଥିବା ବେଳେ ପ୍ରାକୃତିକ ବିପର୍ଯ୍ୟୟ ଅଧିକ କ୍ଷତି କରୁଅଛି। ଜୁନ୍ ମାସରୁ ଦେଶରେ ମୌସୁମୀ ବର୍ଷା ଆରମ୍ଭ ହୋଇଥିବା ବେଳେ ଏପର୍ଯ୍ୟନ୍ତ ଦେଶର ବିଭିନ୍ନ ସ୍ଥାନରେ ବନ୍ୟା ଯୋଗୁଁ 1000ରୁ ଅଧିକ ଲୋକ ପ୍ରାଣ ହରାଇ ସାରିଛନ୍ତି। ପରବର୍ତ୍ତୀ ଖବର, ଐତିହାସିକ ହେବ କଂଗ୍ରେସର ଭାରତ ଯୋଡ଼ା ଯାତ୍ରା। 29 ଅଗଷ୍ଟ ଦଳ ଡକାଇଅଛି ଏଆଇସିସିର ବୈଠକ। ତେବେ କଂଗ୍ରେସର ଭାରତ ଯୋଡ଼ା ଯାତ୍ରାର ପ୍ରସ୍ତୁତି ଉପରେ ଚର୍ଚ୍ଚା କରିବାକୁ ଏଆଇସିସି ମୁଖ୍ୟାଳୟରେ 29 ଅଗଷ୍ଟକୁ ଏଆଇସିସି ମହାସଚିବ, ପିସିସି ଅଧ୍ୟକ୍ଷ ଏବଂ ଭାରତର ଯୋଡ଼ା ଯାତ୍ରାର ରାଜ୍ୟ ସମନ୍ୱୟଙ୍କର ଏକ ବୈଠକ ଡାକିଅଛି ଦଳ। କଂଗ୍ରେସର ଏହା ଐତିହାସିକ ପଦଯାତ୍ରା ହେବ। ସେପ୍ଟେମ୍ବର 7, 2022ରେ ଏହି ଯାତ୍ରା କନ୍ୟାକୁମାରୀରୁ ଆରମ୍ଭ ହୋଇ ଜାମ୍ମୁ କାଶ୍ମୀରରେ ଶେଷ ହେବ ବୋଲି ଜଣାପଡ଼ିଅଛି। ତାମିଲନାଡୁର ଏହି ଯାତ୍ରା 7ରୁ 10 ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିବ। ଏହାପରେ ଏହି ପଦଯାତ୍ରା କେରଳରୁ ଆଗକୁ ବଢ଼ିବ। କଂଗ୍ରେସର ମିଡିଆ ବିଭାଗ ମୁଖ୍ୟ ପୱନ ଖେଡ଼ା କହିଛନ୍ତି, ପାର୍ଟି ସେହି ଲୋକମାନଙ୍କ ନାମକୁ ସ୍ୱୀକୃତି ଦେଇଅଛି ଯେଉଁମାନେ ରାଜ୍ୟରେ ଭାରତର ଯୋଡ଼ା ଯାତ୍ରା ମିଡିଆର ଗତିବିଧିର ସମନ୍ୱୟ କରିବେ। ଯେଉଁଠାରେ ଏହି ଐତିହାସିକ ଯାତ୍ରା ବାହାରିବ, କଂଗ୍ରେସ ପକ୍ଷରୁ ସେସବୁ ରାଜ୍ୟର ଭାରତ ଯୋଡ଼ା ଯାତ୍ରାର ମିଡିଆ ଗତିବିଧିର ସମନ୍ୱୟ ପାଇଁ ଶୁକ୍ରବାର ନେତାଙ୍କୁ ନିଯୁକ୍ତି କରିଦେଇଅଛି। ଏହା ସହ ଦଳ କହିଅଛି, ଆଜାଦ ବା ବିନା ଆଜାଦରେ ଦଳ ସଂଗଠନାତ୍ମକ ତନ୍ତ୍ର ଦୃଢ଼ ସଂକଳ୍ପ ସହ ଆଗକୁ ବଢ଼ି ଚାଲିବ। ପରବର୍ତ୍ତୀ ଖବର, ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେବେ ଓଡ଼ିଶା ଝିଅ। ହେମନ୍ତଙ୍କ ପରେ କଳ୍ପନାଙ୍କୁ ମିଳିପାରେ ଝାଡ଼ଖଣ୍ଡର ଗାଦି। ତେବେ ମୁଁ ଜଣେ ଆଦିବାସୀ ପୁଅ, ଆଦିବାସୀ ସମ୍ପ୍ରଦାୟମାନଙ୍କ ପାଇଁ କାର୍ଯ୍ୟ କରୁଅଛି ଆଉ ଆଗକୁ ମଧ୍ୟ କରିବି। କିଛି ଏଭଳି ଦୃଢ଼ ଭକ୍ତି ବାନ୍ଧିଛନ୍ତି ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ସୋସିଆଲ ମିଡିଆରେ ଏଭଳି କିଛି ପ୍ରକାଶ କରିଛନ୍ତି ସୋରେନ। ବର୍ତ୍ତମାନ ଝାଡ଼ଖଣ୍ଡ ରାଜନୀତି ସରଗମ ହୋଇଅଛି ବେଆଇନ। ତେବେ ଆଜି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି ହେମନ୍ତ ସୋରେନ। ଯଦି ହେମନ୍ତ ଇସ୍ତଫା ଦିଅନ୍ତି, ବର୍ତ୍ତମାନ କିଏ ଝାଡ଼ଖଣ୍ଡର ଗାଦି ସମ୍ଭାଳିବେ ତା ଉପରେ ସମସ୍ତଙ୍କର ନଜର ରହିଅଛି। ଏ ରେସ୍ରେ ସୋରେନଙ୍କର ସ୍ତ୍ରୀ ଏବଂ ବାପା ଶିବୁ ସୋରେନ ଏବଂ ମା ରୂପୀ ସୋରେନ ମଧ୍ୟ ସାମିଲ ଅଛନ୍ତି। କିନ୍ତୁ ବର୍ତ୍ତମାନର ସ୍ଥିତି ଅନୁସାରେ ହେମନ୍ତ ସୋରେନଙ୍କ ସ୍ତ୍ରୀ ନାମ ସବୁଠାରୁ ଅଧିକ ଚର୍ଚ୍ଚା ହେଉଅଛି। କୁହାଯାଉଅଛି, ଯଦି ହେମନ୍ତ ଆଜି ଇସ୍ତଫା ଦିଅନ୍ତି, ତେବେ ତାଙ୍କ ସ୍ତ୍ରୀ କଳ୍ପନା ସୋରେନ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। କହିବାକୁ ଗଲେ ପ୍ରଚ୍ଛଦ ପଟରେ ରହି ରାଜନୈତିକ ଗୋଟି ଚଳାଇବେ ସୋରେନ। ତେବେ କଳ୍ପନା ହେଉଛନ୍ତି ଓଡ଼ିଶା ମୂଳ ନିବାସୀ। ତାଙ୍କ ଘର ହେଉଛି ଓଡ଼ିଶା ମୟୂରଭଞ୍ଜରେ। କଳ୍ପନା 2006 ଫେବୃଆରୀ 7ରେ ହେମନ୍ତଙ୍କୁ ବିବାହ କରିଛନ୍ତି। ସେ ଏକ ଘରୋଇ ସ୍କୁଲ ପରିଚାଳନା କରୁଛନ୍ତି। ଯଦି ମହିଳା ସଶକ୍ତିକରଣ ଦିଗ ଉପରେ ନଜର ପାଇବା, ତେବେ ସବୁଆଡ଼େ ବର୍ତ୍ତମାନ ନାରୀମାନଙ୍କୁ ପ୍ରାଧାନ୍ୟ ଦିଆଯାଉଅଛି। ତେଣୁ ଏଥିରେ ଆଶା କରାଯାଉଅଛି, ଝାଡ଼ଖଣ୍ଡର ଗାଦିରେ ଓଡ଼ିଆ ଝିଅ ବିରାଜମାନ ହେବାର ଆଶା ବହୁତ ଅଧିକ ରହିଅଛି। ତେବେ ଏହି ସବୁ କଳ୍ପନା ଜଳ୍ପନାର ଖୁବ୍ ଶୀଘ୍ର ଅନ୍ତ ଘଟିବାକୁ ଯାଉଅଛି। ଆଜି ନିଷ୍ପତ୍ତି ଆସିଲା ପରେ ହିଁ ଜଣାପଡ଼ିବ ଝାଡ଼ଖଣ୍ଡର ମଙ୍ଗ କିଏ ଧରିବ। ତେବେ କାଲି ସୁଦ୍ଧା ତଥ୍ୟ ସାର୍ବଜନୀନ ହୋଇଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସୁଶାନ୍ତଙ୍କ ଭଳି ସୋନାଲିଙ୍କ ହତ୍ୟା ମାମଲାର ଦିଗ ବଦଳି ଯାଉ ବୋଲି ଚାହୁଁନାହାନ୍ତି ସୋନାଲିଙ୍କ ପରିବାର। ତେବେ ଅଭିନେତ୍ରୀ ତଥା ରାଜନେତ୍ରୀ ସୋନାଲି ଫୋଗାଟଙ୍କ ଏପରି ଅଚାନକ ମୃତ୍ୟୁ ଘଟଣା ସାରା ଦେଶରେ ଚାଞ୍ଚଲ୍ୟକର ଖେଳିଯାଇଥିବା ବେଳେ ତାଙ୍କ ମୃତ୍ୟୁ ରହସ୍ୟ ଉପରୁ ଗୋଟାଏ ପରେ ଗୋଟାଏ ପରଦା ହଟିବାରେ ଲାଗିଅଛି। ତାଙ୍କ ମୃତ୍ୟୁ ମାମଲାର ତଦନ୍ତ କରି ଗୋଆ ପୋଲିସ ଶୁକ୍ରବାର ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ତେବେ ସୋନାଲି ଯେଉଁ କ୍ଲବ ଯାଉଥିଲେ, ସେଠାରୁ ଡ୍ରଗ୍ସ ଜବତ ହୋଇଥିବା ପୋଲିସ କ୍ଲବ ମାଲିକ ଗିରଫ କରିଅଛି। ଯେଉଁଭଳି ଭାବରେ ସୋନାଲିଙ୍କର ମୃତ୍ୟୁ ମାମଲା ପୋଲିସର ଡ୍ରଗ୍ସ ମାମଲା ଟାଣୁଅଛି। ସୋନାଲିଙ୍କ ମୃତ୍ୟୁ ମାମଲାର ଅବସ୍ଥା ସୁଶାନ୍ତଙ୍କ ମୃତ୍ୟୁ ମାମଲା ଭଳି ହେବ ବୋଲି ପରିବାର ଆଶା କରୁଛନ୍ତି। ସୋନାଲିଙ୍କ ପରିବାର ପକ୍ଷରୁ କୁହାଯାଉଅଛି ଯେ ତାଙ୍କୁ ହତ୍ୟା କରାଯାଇଥିବା ନେଇ ସୁଶାନ୍ତଙ୍କ ପରିବାର ଏବେ ବି କହୁଛନ୍ତି। ରିୟା ଚକ୍ରବର୍ତ୍ତୀ ତାଙ୍କର ଡ୍ରଗ୍ସ ନେଇଥିଲେ, ହେଲେ ଏସବୁ ପରେ ସେ ବର୍ତ୍ତମାନ ଜେଲ୍ ବାହାରେ ଅଛନ୍ତି। ମାମଲା ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ସୁଶାନ୍ତଙ୍କ ଆତ୍ମହତ୍ୟା ମାମଲା ଡ୍ରଗ୍ସ ସେବନ କିମ୍ବା ଡ୍ରଗ୍ସ ରଖିବା ମାମଲା ନଥିଲା, ଏହା ଏକ ବଡ଼ ହତ୍ୟା ମାମଲା ଥିଲା। ହେଲେ ପୋଲିସ ମାମଲାର ଦିଗ ବଦଳାଇ ଦେଇଥିଲା। ସୋନାଲିଙ୍କ ହତ୍ୟାଙ୍କୁ ଫାଶୀ ଦିଆଯାଉ ବୋଲି ଆମେ ଦାବି କରୁଅଛୁ। ଯଦି ସୋନାଲିଙ୍କୁ ହତ୍ୟା କରାଯାଇଥିବା ନେଇ ପୋଲିସ ପ୍ରମାଣ ନକରେ, ତେବେ ଆମେ ସିବିଆଇ ଯାଞ୍ଚ ଏବଂ ନର୍କୋ ପରୀକ୍ଷା ପାଇଁ ଦାବି କରିବୁ। ତେବେ ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟା ପରେ ଅନେକ କଳାକାରଙ୍କ ନାଁ ସାମ୍ନାକୁ ଆସିଥିଲା। ତାଙ୍କୁ ଆତ୍ମହତ୍ୟା ପାଇଁ ଉସ୍କାଉଥିବା ନେଇ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ ଏବଂ ଅନ୍ୟ ବଡ଼ ବଡ଼ ବ୍ୟକ୍ତିଙ୍କ ନାଁ ସାମ୍ନାକୁ ଆସିଥିଲେ ବି ମୁମ୍ବାଇ ପୋଲିସ ଏହାକୁ ଡ୍ରଗ୍ସ ସହ ଯୋଡ଼ି ସୁଶାନ୍ତଙ୍କ ମୃତ୍ୟୁ ମାମଲାକୁ ଚାପି ଦେଇଥିଲା। ସୁଶାନ୍ତ କାହିଁକି ଆତ୍ମହତ୍ୟା କଲା, ସେରା ତଦନ୍ତ ପରିବର୍ତ୍ତେ ପୋଲିସ ଡ୍ରଗ୍ସ ବ୍ୟବସାୟୀଙ୍କ ଉପରେ ଚଢ଼ଉ ଆରମ୍ଭ କରିଥିଲା। ସୋନାଲିଙ୍କ ମୃତ୍ୟୁ ମାମଲାର ଦିଗ ମଧ୍ୟ ଡ୍ରଗ୍ସ ଆଡ଼କୁ ଯାଉଥିବା ବେଳେ ସୁଶାନ୍ତଙ୍କ ଭଳି ସୋନାଲିଙ୍କ ଅବସ୍ଥା ହେବ ବୋଲି ଅଭିନେତ୍ରୀଙ୍କ ପରିବାରର ଆଶା ପ୍ରକାଶ କରୁଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।